ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ଆପଣଙ୍କ ପାଇଁ ବେଶ ମଙ୍ଗଳମୟ, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମସ୍ତକରେ ରହିଛି। ଶାସ୍ତ୍ର କହିବା କଥା, ଯଦି ଆପଣଙ୍କର ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱ ଭିତରେ ଗତି କରୁଛନ୍ତି, ତାହେଲେ ଜମା ଚିନ୍ତା କରନ୍ତୁନି। ଆପଣ ଶର୍କରା ରଜନୀ ତୁରଙ୍ଗମ ଚ ପୀତ ଧାନ୍ୟ ପୀତାମ୍ବରମ ପଦ୍ମରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଆପଣଙ୍କର କୂଳ ପୁରୋହିତମାନଙ୍କୁ ଆପଣ ସନ୍ତୁଷ୍ଟି କରନ୍ତୁ, ବୃହସ୍ପତି ସନ୍ତୁଷ୍ଟି ହେବେ। ତଥାପି ଆପଣଙ୍କର ନିହାତି ଭାବରେ ଯଦି ଦେଖାଯାଏ, କନ୍ୟା ରାଶି ପାଇଁ ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ମାନସିକ କ୍ଷେତ୍ରରେ ଆପଣ ଯେଉଁଟା ଦ୍ୱିଗୁଣ ଆହୁରି ଉନ୍ନତି କରିବେ। ବିଦେଶ ଯେଉଁଟାକି ଯାତ୍ରାର ସୁଯୋଗ ମିଳିବ। ରପ୍ତାନି ଆମଦାନୀ କ୍ଷେତ୍ରକୁ ନେଇ ଆପଣ ସଫଳତା ପ୍ରାପ୍ତି ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବିବାହ ଯେଉଁଟା ପ୍ରସ୍ତାବରେ ସନ୍ତୁଷ୍ଟି ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ। ଭ୍ରମଣରେ ଯେଉଁଟାକି ଆପଣଙ୍କର ନିହାତି ଖୁସିବାସି ଗ୍ରହଣ କରିବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳସ୍ୱରୂପ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବେ। କିନ୍ତୁ ବର୍ଷର ଶେଷ ଭାଗ ଅନ୍ତେ ଥଣ୍ଡା ବାୟୁବାତ ଜାତୀୟ ରୋଗ ଆପଣଙ୍କୁ ଆଟାକ୍ କରିପାରେ। ଉପଯୁକ୍ତ ଚିକିତ୍ସା ନେଲେ ବହୁତ ଭଲ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ବର୍ଷର ଶେଷ ଅନ୍ତେ ଜାଗା ଜମି ଭୂମି କାରବାରରେ ସଫଳତା ଏବଂ ଅଜଣାଶୁଣା ଲୋକଙ୍କ ଦ୍ୱାରା ସାହାଯ୍ୟ ଏବଂ ଯାନବାହନ କରିବାର ନିଷ୍ପତ୍ତି ଆପଣ ନେଇପାରନ୍ତି। ଏବଂ ଛାତ୍ରଛାତ୍ରୀମାନେ ପାଠକୁ ନେଇ ଦ୍ୱିଗୁଣିତ ଆଗକୁ ଯିବେ। ଆଉ ବିଶେଷ ଭାବରେ ଯଦି କୁହାଯାଏ, ତାହେଲେ ଆପଣଙ୍କର ଘରୋଇ ଗୃହିଣୀମାନେ ନିଜର ସତ୍ ଚେଷ୍ଟା, ସତ୍ କର୍ମ ପାଇଁ ଗୋଟେ ସୁପରିବାର ଗଠନ ମଧ୍ୟ କରିପାରିବେ। ତଥାପି ମୁଁ ସୋମୋଟ ଆପଣଙ୍କ ପାଇଁ 2026 ବେଶ ମଙ୍ଗଳମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ବର୍ଷ ସାରା ପ୍ରାତଃ ସ୍ନାନ ପରେ ବୁଧବାର ଦେଖି ଆପଣ ଗ୍ରୀନ୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଦେବାଧିଦେବ ମହାଦେବଙ୍କ ପାଖରେ ଆପଣ ଶରଣାଧୀନ ଯାଆନ୍ତୁ। କ୍ଷୀର, ସର, ଦହି, ଲବଣୀ, ଛେନା ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ କରିପାରିବେ।